ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଇତିହାସ ରଚିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବା ସ୍ମାର୍ଟ ହେଲ୍ଥ କାର୍ଡ। ତେବେ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ସେ ଧନୀ ହେଉ ବା ଗରିବ, ମୂଲିଆ ହେଉ ବା ଖଟିଖିଆ, ସମସ୍ତେ ତାଙ୍କ ପାଇଁ ସମାନ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ତାଙ୍କର ଦାୟିତ୍ୱ। ତେବେ ଦେଶର 200 ବଡ଼ ବଡ଼ ପ୍ରତିଷ୍ଠିତ ଡାକ୍ତରଖାନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବା ସ୍ମାର୍ଟ ହେଲ୍ଥ କାର୍ଡ ଆଧାରରେ ଜଣେ ମାଗଣା ଚିକିତ୍ସା ଏବଂ ଉନ୍ନତ ମାନର ଚିକିତ୍ସା ଭୋଗ କରିପାରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଉଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ତେବେ ଗତକାଲି କଳାହାଣ୍ଡି ଏବଂ ନୂଆପଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ଦାୟିତ୍ୱରେ ଥିବା ନେତା ଓ ମନ୍ତ୍ରୀମାନେ ଜିଲ୍ଲାର ସମସ୍ତ ପଞ୍ଚାୟତ ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି। ତେବେ ଆଜି ଦ୍ୱିତୀୟ ଦିନରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ତଥା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାଇଲଖୁଣ୍ଟ ସୃଷ୍ଟି କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଓଡିଶା କ୍ଷୁଦ୍ରଶିଳ୍ପ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେଇଛନ୍ତି, ମୁଁ ଆଶା କରିବି ଆପଣମାନେ ସମସ୍ତେ ଏଇ ଯେଉଁ କାର୍ଡ଼ରେ ଯେଉଁ ବାର୍ତ୍ତା ଅଛି, ଆକୁ ଆପଣମାନେ ପଢ଼ିବେ ଏବଂ ଆକୁ ଘରେ ବନ୍ଧେଇକି, ଆପଣ ଘରେ ଆକୁ ବନ୍ଧେଇକି ରଖିବେ। କାରଣ ଇଏ କେବଳ କାର୍ଡ଼ ନୁହଁ, ଇଏ ହେଉଛି ମୃତ୍ୟୁ ସଞ୍ଜୀବନୀ, ଇଏ ହେଉଛି ମୃତ୍ୟୁ ସଞ୍ଜୀବନୀ, ଇଏ ସ୍ୱାସ୍ଥ୍ୟ ସଞ୍ଜୀବନୀ। କାରଣ ଇଏ ଯେଉଁ କାମ ଦବ ଆମର ଅସୁବିଧା ସୁବିଧା ବେଳେ, ଆଉ କେହି ସେତିକିବେଳେ ଆମକୁ ଏତେ ସୁବିଧା ଦେଇପାରିବେ ନାହିଁ। ଆପଣଙ୍କୁ ଏଥିରେ ମଧ୍ୟ
ତେବେ ଓଡିଶା କ୍ଷୁଦ୍ରଶିଳ୍ପ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ସହିତ ଲୋକମାନେ କିଭଳି ତା ଦ୍ୱାରା ଉପଯୋଗୀ ହୋଇପାରିବେ ଏବଂ କିଭଳି ଏହି ସ୍ମାର୍ଟ ହେଲ୍ଥ କାର୍ଡର ଲାଭ ନେଇପାରିବେ, ସେ ନେଇ ସମସ୍ତଙ୍କୁ ବୁଝାଇବା ସହିତ ଓଡ଼ିଶାବାସୀଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରାଟ ବଡ଼ ଉପହାର ବୋଲି ଲୋକମାନଙ୍କୁ ଅବଗତ କରାଇଥିଲେ।
4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର କହିଲେ, ମୁଁ ଯେତେବେଳେ ଜାଣିବାକୁ ପାଉଛି ମୋ ପରିବାରର ସଦସ୍ୟମାନଙ୍କର ଦେହ ଖରାପ ହେଉଛି, କୌଣସି ଗୋଟେ ଦୁରାରୋଗରେ ସେମାନେ ପଡୁଛନ୍ତି, ବଡ଼ ବଡ଼ ଯୋଉ କ୍ୟାନ୍ସରଠୁ ଆରମ୍ଭ କରି କିଡନୀ ରୋଗଠୁ ଆରମ୍ଭ କରିକି ଏମିତି ବହୁତ ମାରାତ୍ମକ ରୋଗ ଅଛି, ମୁଁ ଶୁଣୁଛି ଯେ ମୋ ପରିବାର ସଦସ୍ୟ, ପରିବାର କହିଲେ କି ଆପଣମାନେ ସମସ୍ତେ 4.5 କୋଟି ଓଡ଼ିଆ, କେଡ଼େ ବଡ଼ ହୃଦୟ, କେଡ଼େ ବଡ଼ କଥା। ଓଡ଼ିଶା ମୋ ପରିବାର, ମୋ ଲୋକମାନେ, ମୋ ପରିବାର ସଦସ୍ୟମାନେ, ସେମାନେ ନାକରେ, କାନରେ, ବେକରେ ଯଦି କିଛି କଣ ଟିକେ ସୁନା ପିନ୍ଧୁଛନ୍ତି, ତାକୁ ବିକ୍ରି କରୁଛନ୍ତି। ମୁଁ ଶୁଣିବାକୁ ପାଉଛି ଯେ ଯୋଉ ଘରେ ରହୁଛନ୍ତି, ଭିଟା ମାଟି ମଧ୍ୟ ବିକ୍ରି କରିବାକୁ ପଡୁଛି। ମୁଁ ଶୁଣିବାକୁ ପାଉଛି ଯେ ଘର ଦ୍ୱାର ବନ୍ଧା ରଖିବାକୁ ପଡୁଛି। ପିଲାମାନେ ଯେତେବେଳେ ପାଠ ପଢିବା କଥା, ତାଙ୍କର ଉଚ୍ଚ ଶିକ୍ଷାକୁ ଯେତେବେଳେ ଆମେ ପଠେଇବା କଥା, ତାଙ୍କ ପାଠ ପଢାକୁ ବନ୍ଦ କରିଦିଆଯାଉଛି। କାହିଁକି ନା ଘରେ ଗୋଟେ ଅସୁବିଧା ହେଇଗଲା, ଘରେ ଜଣେ ଗୋଟେ ବଡ଼ ରୋଗରେ ପୀଡ଼ିତ ହେଇଗଲେ। ସେ କ୍ଷେତ୍ରରେ ଆମେ କ'ଣ କରୁଛୁ ନା ଏସବୁ ଅସୁବିଧା, ନାନାଦି ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହଉଛୁ, ଯୋଉଥିପାଇଁ ଆମେ ସୁନା ଗହଣା, ଘର ବାଡ଼ି ସବୁ ବିକ୍ରି ବଟା କରିକି ସର୍ବସ୍ୱାନ୍ତ ହେଇଯାଉଛୁ। ହଁ ନା ନାଇଁ? ହଉଛି ନା ନାଇଁ ମା କହିଲେ? ହଉଛି। କହିଲେ ଏ ସବୁ ଖବର ଯେତେବେଳେ ମୁଁ ପାଉଛି, ମୋ ହୃଦୟ ଫାଟି ପଡୁଛି, ମତେ ବହୁତ ଦୁଃଖ ଲାଗୁଛି, ମୁଁ ବ୍ୟଥିତ, ମୁଁ ଚିନ୍ତିତ। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ଯେମିତି ବଡ଼ ବଡ଼ ଲୋକମାନେ, ଯେଉଁମାନେ ଧନୀ ଲୋକ, ତାଙ୍କର ଦେହ ଖରାପ ହେଲେ ଏଠୁ ପଳେଇଲେ ରାୟପୁର, ରାୟପୁରରେ।
ତେବେ ଆଗକୁ ମଧ୍ୟ ଅନ୍ୟାନ୍ୟ ପଞ୍ଚାୟତ ଏବଂ ବ୍ଲକ ଗସ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।